ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ସୁପର ପାୱାର ହେବାକୁ ସୁପର ସୋଲଜର ତିଆରି କରିଛି ଚୀନ। ଜୈବିକ ଉପାୟରେ ସୈନିକଙ୍କୁ କରିଛି ଶକ୍ତିଶାଳୀ ଓ ଦୁର୍ଦ୍ଧର୍ଷ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଚୀନର ନୂଆ ଷଡ଼ଯନ୍ତ୍ର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସୁପର ପାୱାର ହେବାକୁ ଜିଦ୍ ଧରି ବସିଛି ଚାଇନା, ଖେଳୁଛି ସାଂଘାତିକ ଖେଳ। ସୁପର ପାୱାର ହେବା ନିଶାରେ ହିତାହିତ ଜ୍ଞାନ ଭୁଲି ବସିଛି ଡ୍ରାଗନ। ନିଜ ସୈନିକଙ୍କୁ ଶକ୍ତିଶାଳୀ ଓ ଦୁର୍ଦ୍ଧର୍ଷ କରିବା ପାଇଁ ଜୈବିକ ଉପାୟ ଗ୍ରହଣ କରୁଛି। ଏପରି ସାଂଘାତିକ ତଥ୍ୟ ଦେଉଛନ୍ତି ଆମେରିକା ଗୁଇନ୍ଦା ବିଭାଗର ଜଣେ ଅଧିକାରୀ। ଏହା ସହ ସେ ଚୀନ ବାବଦରେ ଅନେକ ଗୁମର ଖୋଲିଛନ୍ତି। ଆମେରିକା ଗୁଇନ୍ଦା ବିଭାଗ ଅଧିକାରୀ ଜନ୍ ରାଟକ୍ଲିଫ କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରୁ ଚୀନ ଆମେରିକା ସମେତ ସାରା ବିଶ୍ୱ ପାଇଁ ବଡ଼ ବିପଦ। ଚୀନ ସରକାର ସେମାନଙ୍କ ସୈନ୍ୟଙ୍କୁ ଶକ୍ତିଶାଳୀ କରିବା ପାଇଁ ସ୍ୱତନ୍ତ୍ର ଜୈବିକ ଅସ୍ତ୍ର ବ୍ୟବହାର କରୁଛନ୍ତି, ଯାହା ସେମାନଙ୍କ ଶରୀରକୁ ଶକ୍ତି ଯୋଗାଇବା ସହ ଅନ୍ୟ ଦେଶର ସୈନ୍ୟଙ୍କ ତୁଳନାରେ ଦୁର୍ଦ୍ଧର୍ଷ କରିବ। ସେ ଏହି ସମୟରେ ଏପରି ପ୍ରତିକ୍ରିୟା ଦେଇଛନ୍ତି ଯେତେବେଳେ ବର୍ତ୍ତମାନର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ବିରୋଧୀ ମନୋଭାବ ପୋଷଣ କରିବା ସହ ଆଗାମୀ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ମଧ୍ୟ ଏପରି ପନ୍ଥା ଅବଲମ୍ବନ ପାଇଁ କହୁଛନ୍ତି। ଦି ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଜନ୍ ଆହୁରି କହିଛନ୍ତି ଯେ ଚୀନ ସୈନ୍ୟ, ପ୍ରଯୁକ୍ତିବିଦ୍ୟା ଓ ଆର୍ଥିକ ବଳରେ ପ୍ରୟୋଗ କରି ସାରା ବିଶ୍ୱକୁ ନିଜ ହାତମୁଠାରେ ରଖିବାକୁ ପ୍ରୟାସ କରୁଛି। ଚୀନର ପ୍ରମୁଖ ପଦକ୍ଷେପ ଚାଇନା କମ୍ପାନୀମାନେ କେବଳ ସରକାରରେ ଥିବା କମ୍ୟୁନିଷ୍ଟ ପାର୍ଟିର ଇଚ୍ଛା ଓ ଲକ୍ଷ୍ୟକୁ ଆଗକୁ ବଢ଼ାଇବା କାମ କରୁଛନ୍ତି। ଚୀନର କମ୍ପାନୀମାନେ ଆମେରିକା କମ୍ପାନୀକୁ ଧୀରେ ଧୀରେ ସମାପ୍ତ କରିବା ପାଇଁ ଅପପ୍ରୟାସ କରୁଛନ୍ତି। ସେ ଆହୁରି କହିଛନ୍ତି ଯେ ଚୀନର ଅନେକ ରଣନୀତିକୁ ଆମେରିକା ଭଣ୍ଡୁର କରିଛି। ରାଷ୍ଟ୍ରପତି ଟ୍ରମ୍ପ ନିର୍ବାଚନରେ ଚୀନକୁ ପ୍ରସଙ୍ଗ କରିଥିଲେ। ବାଇଡେନ ମଧ୍ୟ ଚୀନର ଭୁଲ ନୀତିକୁ ବିରୋଧ କରନ୍ତି। ନିକଟରେ ଆମେରିକା ସରକାର ଚୀନ ସରକାରରେ ଥିବା ନେତା ଓ ତାଙ୍କ ପରିବାର ସଦସ୍ୟ ଆମେରିକା ଆସିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଉଭୟ ଦେଶ ମଧ୍ୟରେ କରୋନା, ହଂକଂ ଓ ଅନ୍ୟ ପ୍ରସଙ୍ଗରେ ମୁହାଁମୁହିଁ ହେଉଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରାଳୟ ଜଣେ ପ୍ରବକ୍ତାଙ୍କ କହିବା ଅନୁସାରେ କମ୍ୟୁନିଷ୍ଟ ନେତା ଓ ତାଙ୍କ ପରିବାର ସଦସ୍ୟ ପାଇଁ ଜାରି ଭିସା କେବଳ ଏକ ମାସ ପାଇଁ ବୈଧ ହେବ, ଅର୍ଥାତ୍ ସେମାନେ ଆମେରିକାରେ ମାତ୍ର 30 ଦିନ ହିଁ ରହିପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସୁପର ପାୱାର ହେବାକୁ ସୁପର ସୋଲଜର ତିଆରି କରୁଛି ଚୀନ। ଜୈବିକ ଉପାୟରେ ସୈନିକଙ୍କୁ କରୁଛି ଶକ୍ତିଶାଳୀ ଓ ଦୁର୍ଦ୍ଧର୍ଷ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ, ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।